ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ରଥଯାତ୍ରାରେ ପିପିଲି ଟୋଲଗେଟ୍ରେ ଆଦାୟ ହେବନି ଟୋଲ୍। ପୁରୀରେ ପାର୍କିଂ ସ୍ଥଳରୁ ବଡ଼ଦାଣ୍ଡକୁ ଯିବାକୁ ଶ୍ରଦ୍ଧାଳୁଙ୍କ ପାଇଁ ରହିବ 400 ଇଭି ଭ୍ୟାନ୍। ପରିବହନ କମିଶନରଙ୍କ ସୂଚନା, କାର ବ୍ରେକ୍ଡାଉନ୍ ହେଲେ ଉଦ୍ଧାର ପାଇଁ ରହିବ 30 ଭ୍ୟାନ୍। ମୁମ୍ବାଇରେ ଚଳନ୍ତା ଟ୍ରେନ୍ରେ ବିଭତ୍ସ ହତ୍ୟାକାଣ୍ଡ। ବର୍ଷା ପାଇଁ ଗେଟ୍ ବନ୍ଦକୁ ନେଇ ବଚସାରୁ ମର୍ଡର। ଯାତ୍ରୀଙ୍କର ପେଟରେ ଛୁରୀ ଭୁସିଦେଲେ ଯାତ୍ରୀ। ସିସିଟିଭିରେ କଏଦ ଲୋମଟାଙ୍କୁରା ଦୃଶ୍ୟ। ଷ୍ଟେସନରୁ ଚମ୍ପଟ ମାରିଥିବା ଅଭିଯୁକ୍ତ ଗିରଫ। ମୁସ୍କାନ ସନମ ପରେ ସିଆ। ପୁଣେର କେତନ ହତ୍ୟା ମାମଲାରେ ବଡ଼ ଖୁଲାସା। ବୟଫ୍ରେଣ୍ଡକୁ ବାହା ହେବା ପାଇଁ ଲୋହାଗଡ଼ ଦୁର୍ଗରେ ଭାବି ପତ୍ନୀ ରଚିଥିଲା ମର୍ଡର ପ୍ଲଟ୍। ପୂର୍ବରୁ ଫେଲ୍ ମାରିଥିଲା 3 ଥର। ଚିନ୍ତା ବଢ଼ାଉଛି ପ୍ରେମ ପ୍ରତାରଣାର ହେଟ୍ ଷ୍ଟୋରି। ଖୋଲୁଛି ନବୀନ ସରକାରଙ୍କର ଅମଳର ଦୁର୍ନୀତିର ପେଡ଼ି। ଆମ ଗାଁ ଆମ ବିକାଶ ଯୋଜନାରେ କେମିତି ହୋଇଥିଲା ଷ୍ଟ୍ରିଟ୍ ଲାଇଟ୍ ସ୍କାମ୍? 3 ଜିଲ୍ଲାର 50ଟି ସ୍ଥାନରେ ଭିଜିଲାନ୍ସର ରେଡ୍। ଫିଟୁଛି ଟେଣ୍ଡର ଗାଇଡଲାଇନ୍ସ ଉଲ୍ଲଂଘନର ମହାଗୁମର। କାଲିଠୁ କଡ଼ ଲେଉଟିବ ଶଙ୍ଖ ଶିବିର ରାଜନୀତି। ବଡ଼ ବୈଠକ ଡାକିଲେ ନବୀନ। ଏଣ୍ଟ୍ରି ମାରିବେ କି ମିସେସ୍ ପାଣ୍ଡିଆନ? ପ୍ରୋ ପାଣ୍ଡିଆନ ଗୋଷ୍ଠୀଙ୍କର ସମର୍ଥନ ପରେ ବଢ଼ିଲା ସସ୍ପେନ୍ସ। ସମ୍ବିତ କହିଲେ ଉତ୍ତରାଧିକାରୀ ନୁହନ୍ତି ସୁଜାତା, ଶ୍ରୀମୟୀ ମାରିଲେ ବାଣ। କୋଠାରେ ସୁଇମିଂ ପୁଲ୍, ଷ୍ଟାର ହୋଟେଲ ଭଳି ବିଳାସପୂର୍ଣ୍ଣ ବ୍ୟବସ୍ଥା କାବା କରୁଛି ରାୟଗଡ଼ା ଆରଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକଙ୍କର ସମ୍ପତ୍ତି ବାଡ଼ି। ରିଟାୟାର୍ଡର 6 ଦିନ ଆଗରୁ ଲାଞ୍ଚ ନେଇ ଫସିଲେ ଭିଜିଲାନ୍ସ ଜାଲରେ, ଚାଲିଛି ଖୋଳତାଡ଼। ସୁନ୍ଦରଗଡ଼ରେ ଭୋକର ବିକଳ ଚିତ୍ର। ଦାରିଦ୍ର୍ୟ ଆଗରେ ହାରି 3 ଛୁଆଙ୍କୁ ଶିଶୁ ମଙ୍ଗଳ କମିଟିକୁ ବାପାର ହସ୍ତାନ୍ତର। ସରକାରୀ ଯୋଜନାରେ ନଥିଲା କି କିଞ୍ଜିରିକେଲାର ସମ୍ପୃକ୍ତ ଅସହାୟଙ୍କର ନାଁ। ପ୍ରଶାସନର ଜବାବ, କାଗଜପତ୍ର ଠିକ୍ ନଥିଲା। ରାଜ୍ୟର ତଟ ସୁରକ୍ଷାକୁ ନେଇ ରାଜଧାନୀରେ ବଡ଼ ବୈଠକ। ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ସମ୍ମିଳନୀ କରି ସାମୁଦ୍ରିକ ସୁରକ୍ଷା ଉପରେ ମାନସ ମନ୍ଥନ। ଉଦ୍ଘାଟନ କଲେ ସିଏମ୍ ମୋହନ। ଉପକୂଳ ସହିତ ଦ୍ୱୀପର ସୁରକ୍ଷା ଏବଂ ବିକାଶ ଉପରେ ଗୁରୁତ୍ୱ। ତ ଚଳିତ ବର୍ଷ ଦର୍ଶକବନ୍ଧୁ ରଥଯାତ୍ରାକୁ ନେଇ ଗୋଟିଏ ପରେ ଗୋଟିଏ ବଡ଼ ବୈଠକ ହେଉଛି। ତମାମ ତୟାରୀ କରାଯାଉଛି ତାକି ଯେଉଁ ତ୍ରୁଟି ବିଚ୍ୟୁତି ହୋଇଥିଲା ପୂର୍ବଥରକ ସେଭଳି କୌଣସି ତ୍ରୁଟି ପରିଲକ୍ଷିତ ହେବ ନାହିଁ। ଯେମିତିକି ଆମେ କହିବା, ରଥଯାତ୍ରାରେ ପିପିଲି ଟୋଲଗେଟ୍ରେ ଆଦାୟ ହେବ ନାହିଁ ଟୋଲ୍। ପୁରୀରେ ପାର୍କିଂ ସ୍ଥଳରୁ ବଡ଼ଦାଣ୍ଡକୁ ଯିବାକୁ ଶ୍ରଦ୍ଧାଳୁଙ୍କ ପାଇଁ 400 ଇଭି ଭ୍ୟାନ୍ ରହିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପରିବହନ କମିଶନରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ରଥଯାତ୍ରା ସମୟରେ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସମୀକ୍ଷା କରାଯାଇଛି। ବରମୁଣ୍ଡା ବସଷ୍ଟାଣ୍ଡ, କଟକ ନେତାଜୀ ବସଷ୍ଟାଣ୍ଡ, ତାଳବଣିଆ ବସଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ମେଡିସିନ ଏବଂ ଓଆର୍ଏସ୍ ରହିବ। କାର ବ୍ରେକ୍ଡାଉନ୍ ହେଲେ ତାକୁ ସେଠାରୁ ଉଠାଇ ନେବା ପାଇଁ ପ୍ରାୟ 30ଟି ଭ୍ୟାନ୍ ପ୍ରସ୍ତୁତ ରହିଛି। ବିଭିନ୍ନ ସ୍ଥାନରେ ଭକ୍ତଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଯାତାୟାତକୁ ସୁରକ୍ଷିତ ଏବଂ ସୁବ୍ୟବସ୍ଥିତ କରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଅତିରିକ୍ତ ବସ୍ ଚଳାଚଳ ପାଇଁ ଅସ୍ଥାୟୀ ପରମିଟ୍ ପ୍ରଦାନ, ସମସ୍ତ ବସ୍ରେ ପ୍ରାଥମିକ ଚିକିତ୍ସା କିଟ୍, ଓଆର୍ଏସ୍ ଏବଂ ପାନୀୟ ଜଳ ବ୍ୟବସ୍ଥା, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏବଂ ଯାତ୍ରୀ ସହାୟତା କେନ୍ଦ୍ର ପରିଚାଳନା, ବସ୍ ଚାଳକ ଏବଂ କର୍ମଚାରୀଙ୍କ ପାଇଁ ବିଶ୍ରାମ ଗୃହ ବ୍ୟବସ୍ଥା ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। ସ୍ପେଶାଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରି ଫିଟନେସ୍ ପରମିଟ୍, ଓଭରଲୋଡିଂ ଏବଂ ଟ୍ରାଫିକ୍ ନିୟମ ପାଳନର କଡ଼ା ଯାଞ୍ଚ କରାଯିବ। NH 16 ଏବଂ NH 316ରେ ସ୍ପିଡ୍ ଚେକିଂ ଏବଂ ଇଣ୍ଟରସେପ୍ଟର ମାଧ୍ୟମରେ ନଜର ରଖାଯିବା ସହିତ ପୋଲିସ, ଆରଟିଓ, ଏନ୍ଏଚ୍ଏଆଇ ଏବଂ ବସ୍ ମାଲିକ ସଂଘ ସହିତ ସମନ୍ୱୟରେ ଟ୍ରାଫିକ୍ ପରିଚାଳନା କରାଯିବ। ଜାତୀୟ ରାଜପଥରେ ଏନ୍ଏଚ୍ଏଆଇର ହାଇ ପାଟ୍ରୋଲିଂକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି।
କେମିତି ବସ୍ ଲୋକମାନଙ୍କର ସୁବିଧା ପାଇଁ ସ୍ପେଶାଲ ପରମିଟ୍ ଦିଆଯିବ, କୋଉ ଅନୁସାରେ ଦିଆଯିବ, ସେ ବିଷୟରେ ଆମେ ଡିସ୍କସନ୍ କରିଛୁ। ବରମୁଣ୍ଡା, କଳ୍ପନା ଭୁବନେଶ୍ୱର ଭିତରେ, ନେତାଜୀ ସୁଭାଷ ଟର୍ମିନାଲ କଟକ ଏବଂ ତାଳବନିଆ, ମାଲତୀପାଟପୁର ବସଷ୍ଟାଣ୍ଡ ପୁରୀରେ, ସେ ସବୁ ଜାଗାରେ ସୁବିଧା କେନ୍ଦ୍ର ସବୁ କରାଯିବ। ତ ସେମାନଙ୍କୁ ସ୍ପେଶାଲ ପରମିଟ୍ ଦିଆଯିବ ଟୋଟାଲ 7 ଦିନ ପାଇଁ। 3 ଦିନ ପରେ ଆମର ଘୋଷଯାତ୍ରାର ପ୍ରିଭିୟସ୍ ଡେରୁ ମାନେ 15, 16, 17, ତାପରେ 24, 25, 26, 27।
ଯେଉଁ ରଥଯାତ୍ରା ବେଳେ ଦିନ ରାତି ବସ୍ ଚାଲିବ, 14, 15, 16 ସ୍ପେଶାଲ ପଏଣ୍ଟ ଦିଆହେବ ଏବଂ ବାହୁଡ଼ା ପାଇଁ 23, 24, 25, 26 ସୁନାବେଶ ଶେଷ ସ୍ପେଶାଲ ପଏଣ୍ଟରେ ଗାଡ଼ି ଦିଆହେବ। ରେଗୁଲାର ଗାଡ଼ି ଆମର 200 ଗାଡ଼ି ଚାଲୁଛି, 4 ଟ୍ରିପ୍ କରୁଛି, ଦରକାର ପଡ଼ିଲେ ସେ 6 ଟ୍ରିପ୍ ବି କରିବ। ଅନ୍ୟ ଯେଉଁ ବସ୍ ଗୁଡ଼ିକ ଆମର ଇଣ୍ଟରଷ୍ଟେଟ୍ ଚାଲୁଛି କି ନାଇଟ୍ ଗାଡ଼ି ଚାଲୁଛି ରାଉରକେଲା, ସମ୍ବଲପୁରରେ, ତାକୁ ବଢ଼େଇ ଦିଆଯାଇଛି। ସେ 100 ଉପରେ ଗାଡ଼ି ସିଏ ମଧ୍ୟ ଚାଲିବ ରେଗୁଲାରଲି ପୁରୀ ପାଇଁ।
ମୁମ୍ବାଇରେ ଚଳନ୍ତା ଟ୍ରେନ୍ରେ ବିଭତ୍ସ ହତ୍ୟାକାଣ୍ଡ। ବର୍ଷା ପାଇଁ ଗେଟ୍ ବନ୍ଦକୁ ନେଇ ବଚସାରୁ ମର୍ଡର ହୋଇଛି। ଯାତ୍ରୀଙ୍କର ପେଟରେ ଛୁରୀ ଭୁସିଦେଲେ ଯାତ୍ରୀ। ମୁମ୍ବାଇର ଲୋକାଲ ଟ୍ରେନ୍ରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ମୃତ ଯୁବକଙ୍କର ନାମ ମୟଙ୍କ ଲୋହାର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରବଳ ବର୍ଷା ଯୋଗୁଁ କୋଚ୍ ଭିତରକୁ ପାଣି ପଶୁଥିବାରୁ ଅଭିଯୁକ୍ତ ରୋଶନ ସୁବର୍ଣ୍ଣା ଟ୍ରେନ୍ର କବାଟ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ମୃତ ମୟଙ୍କ ଏହାକୁ ବିରୋଧ କରିବାରୁ ଉଭୟଙ୍କର ମଧ୍ୟରେ ଯୁକ୍ତିତର୍କ ବଚସା ହୋଇଥିଲା। ଅଭିଯୁକ୍ତ ରୋଶନ ଉତ୍ତ୍ୟକ୍ତ ହୋଇ ନିଜ ବ୍ୟାଗ୍ରୁ ଏକ ଧାରୁଆ ଛୁରୀ ବାହାର କରି ସମସ୍ତ ଯାତ୍ରୀଙ୍କର ସାମ୍ନାରେ ମୟଙ୍କଙ୍କର ପେଟକୁ ବାରମ୍ବାର ଆଘାତ କରିଥିଲେ। ଘଟଣାସ୍ଥଳରେ ହିଁ ମୟଙ୍କର ମୃତ୍ୟୁ ହୋଇଥିଲା। ଆକ୍ରମଣ କରିବା ପରେ ରୋଶନ ଚଳନ୍ତା ଟ୍ରେନ୍ରୁ ଡେଇଁ ଫେରାର ହୋଇଯାଇଥିଲା। ଜିଆରପିର ସ୍ପେଶାଲ ଟିମ୍ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଗିରଫ କରିଛି।
ऐसी घटना हुई है जहां दो पैसेंजर्स के बीच ऑल्टरकेशन हुआ है और एक पैसेंजर ने स्टैबिंग की दूसरे पैसेंजर को, जो रिपोर्ट हमें मिली। और बोरीवली में ये ट्रेन 11:04 रात में आई और विदिन 3 मिनट्स 4 मिनट्स हमारे जो आरपीएफ जीआरपी के स्टाफ हैं और जो मेडिकल रिस्पांस टीम है हमारी स्टेशन पे, वो वहाँ पहुँच गई थी। और 12 बजने के पहले पहले हमने उनको वहाँ से उतार के इमरजेंसी मेडिकल रूम में ले जाके प्रिलिमिनरी मेडिकल हेल्प देने के बाद हमने रात 12 बजने के पहले पहले उनको जो शताब्दी हॉस्पिटल, जो पास का हॉस्पिटल था, वहाँ भी एम्बुलेंस के द्वारा पहुँचा दिया था। अनफॉर्चुनेटली इस इंसिडेंट के बाद जो विक्टिम थे वो सर्वाइव नहीं कर पाए। जो परपेट्रेटर है, जिसने ये स्टैबिंग की है, उसकी खोजबीन जारी है और इन्वेस्टिगेशन चल रही है। जीआरपी के साथ क्लोज कोलैबोरेशन में हम इंश्योर कर रहे हैं कि इस पूरे केस की इन्वेस्टिगेशन हो और जल्द से जल्द जो है कल्प्रिट को पकड़ा जाए और फर्दर जो कार्रवाई है वो की जाए।
ପୁରୁଣା ପ୍ରେମ ପାଇଁ ଭାବି ସ୍ୱାମୀଙ୍କୁ ହତ୍ୟା। ମହାରାଷ୍ଟ୍ର ପୁଣେ ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟା ମାମଲାର ପୁରା କାହାଣୀ ପଦାକୁ ଆସିଛି। ଆଉ ମାସ କେଇଟାରେ ଯାହାକୁ କେତନ ବାହା ହୋଇଥାନ୍ତେ, ସେ ଝିଅ ସିୟା ହିଁ ତାଙ୍କୁ ହତ୍ୟା କରିଛନ୍ତି, ତା ପୁଣି ନିଜ ବୟଫ୍ରେଣ୍ଡ ସହିତ ମିଶି। ଏ ଗୋଟିଏ ଘଟଣା ନୁହେଁ, ଗଲା କିଛି ବର୍ଷ ଧରି ଏମିତି ଏକାଧିକ ହତ୍ୟାକାଣ୍ଡ ଯେମିତି ଏକ ଟ୍ରେଣ୍ଡ ପାଲଟିଛି। ଏଠି ଟଙ୍କା କିମ୍ବା ସୌନ୍ଦର୍ଯ୍ୟତା ପାଇଁ ଅପରାଧ ହୋଇନାହିଁ, ବରଂ ମାନସିକତା ହିଁ ସବୁକିଛିର ପ୍ରମୁଖ କାରଣ।
ଯାହାକୁ ବାହା ହେବାକୁ ଭାବିଥିଲେ, ଯାହାକୁ ସାତ ଜନ୍ମର ସାଥୀ କରିଥାନ୍ତେ, ସେହି ସାଜିଲା ହତ୍ୟାକାରୀ, ସେହି ମର୍ଡରର ମାଷ୍ଟର ମାଇଣ୍ଡ। ଭଲ ଭାବେ ଦେଖନ୍ତୁ ଏଇ ଚେହେରାକୁ, ଏସବୁ ଫଟୋକୁ। ହସ ହସ ମୁହଁ, ମନରେ ଅସୁମାରୀ ସ୍ୱପ୍ନ। 25 ବର୍ଷର ଏଇ ଜୀବନରେ ନୂଆ ସାଥୀକୁ ଆଣିବାକୁ କେତେ ଯେ ପ୍ରସ୍ତୁତି। ହେଲେ କିଏ ଜାଣିଥିଲା ଏଇ ସୁନ୍ଦର ଚେହେରା ଭିତରେ ଲୁଚି ରହିଛି ବିଷ। ପ୍ରେମ ନୁହେଁ, ପ୍ରତାରଣା ଓ ହତ୍ୟାର ଯୋଜନା। ସାତ ଜନ୍ମ ନୁହେଁ, 7 ସେକେଣ୍ଡରେ ଜୀବନ ଦୀପକୁ ଲିଭେଇ ଦେବାକୁ ଇଚ୍ଛା। ମହାରାଷ୍ଟ୍ର ପୁଣେ କେତନ ଅଗ୍ରୱାଲ ହତ୍ୟା ମାମଲାକୁ ଯିଏ ଶୁଣୁଛି ଛାତି ଫାଟି ଯାଉଛି। ବିଶ୍ୱାସରେ ବିଷ ଦେଇ, ପରିବାରକୁ ଜଳାଞ୍ଜଳି ଦେଇ 20 ବର୍ଷର ସିୟା ଯେ ଏତେ ବଡ଼ କାଣ୍ଡ ଭିଆଇ ପାରିବ ତାହା କେହି କଳନା ବି କରିପାରୁନାହାନ୍ତି। ପୁଣେର ରିଏଲ ଇଷ୍ଟେଟ୍ ବ୍ୟବସାୟୀ 25 ବର୍ଷୀୟ କେତନ ଅଗ୍ରୱାଲକୁ ହତ୍ୟା କରିଛନ୍ତି ତାଙ୍କ ଭାବି ସ୍ତ୍ରୀ ଶ୍ରିୟା ଗୋଏଲ। ଗତ ଫେବୃଆରୀରେ ଅଗ୍ରୱାଲ ଓ ଗୋଏଲ ପରିବାର ନିଜ ଅଲିଅଳି ପିଲାଙ୍କ ନିର୍ବନ୍ଧ କରାଇଥିଲେ। ନଭେମ୍ବରରେ ରାଜସ୍ଥାନ ଯୋଧପୁରରେ 17 କୋଟି ଟଙ୍କାରେ ଡେଷ୍ଟିନେସନ ମ୍ୟାରେଜ ହୋଇଥାନ୍ତା। ଚାର୍ଟାର୍ଡ ଫ୍ଲାଇଟ୍ ବି ବୁକ୍ ସରିଥିଲା। କେତନ ଓ ସିୟା ପରିବାରର ସବୁ ଖୁସିରେ ନିଜ ଖୁସି ଖୋଜି ଦେଇଥିଲେ। ପରସ୍ପରକୁ ଡେଟ୍ କରିବା, ଦେଖା ହେବା ଆଉ ବାହାରକୁ ବୁଲିବାକୁ ଯିବା, ଯେମିତି ସବୁ କପଲ କରନ୍ତି ସେମିତି କିଛି। ଗତ 19 ତାରିଖରେ ସିୟାଙ୍କ ଜନ୍ମଦିନର ଏହି ଭିଡିଓ ଦେଖନ୍ତୁ। ଜୀବନର ସବୁଠୁ ବଡ଼ ଉପହାର ସିୟାଙ୍କ ପାଇଁ କେତେ କ'ଣ କରିଥିଲେ କେତନ। ହେଲେ ଏହି ହସୁଥିବା ମୁହଁ ଭିତରର ମନ ଯେ ନାଟକ କରୁଥିଲା ସେ କଥା ଟିକିଏ ବି ଭାବି ପାରିନଥିଲେ କେତନ। ବାସ୍, ଏଇ ଭୁଲ ହିଁ ତାଙ୍କ ଜୀବନ ନେଇଯାଇଛି।
पिता को आप पूछोगे कि उसका 26 साल का लड़का गुजर गया और आप उसका दुख व्यक्त करो तो वो तो समुंदर से बड़ा है। आज मैं अपने बुढ़ापे का सहारा सोच रहा था, मेरा आगे का वंशज है, मेरे अग्नि को वही आग देने वाला था, मेरी चिता को, आज वो रहा नहीं तो मेरा तो आगे का पूरा ही खत्म हो गया ना। इनके थोड़े से इसके लिए मेरा तो आज पूरा ही खत्म हो गया।
मैंने सिया को सब कुछ अपने बहू के जैसे माना था, उसने बहुत बड़ा मेरे को धोखा दिया है और मेरे को बहुत झूठ बोला है। देखा जाए तो अभी बहुत सारी चीजें बातें आ रही है।
ଗତ 19 ତାରିଖରେ ମହାରାଷ୍ଟ୍ର ଲୋହାଗଡ଼ ଦୁର୍ଗକୁ ବୁଲିବାକୁ ଯାଇଥିଲେ କେତନ ସିଆ। 400 ଫୁଟ ଉଚ୍ଚରୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ନିଜ ଭାବି ପତ୍ନୀ ସହ ଦେଖିବେ। ହେଲେ ସେଠି ପୂର୍ବରୁ ଲୁଚି ରହିଥିଲେ ସିଆଙ୍କ ପ୍ରେମିକ ଚେତନ ଚୌଧୁରୀ। ଗଲା 4 ବର୍ଷ ଧରି ଲୁଚି ଲୁଚି ପ୍ରେମ ଚାଲିଥିଲା, ଆଉ ଗଲା 6 ମାସ ଧରି କେତନକୁ ରାସ୍ତାରୁ ହଟେଇବାର ଷଡ଼ଯନ୍ତ୍ର। କେତେବେଳେ ସାପ ଦ୍ୱାରା କାମୁଡ଼ି ମାରିବାକୁ ଚେଷ୍ଟା ହୋଇଥିଲା, ତା ପୁଣି ସୁପାରି ଦେଇ। କିନ୍ତୁ ସବୁ ଫେଲ୍ ମାରିବା ପରେ ପାହାଡ଼ ଉପରୁ ଠେଲି ମାରିବାକୁ ପ୍ଲାନ୍ କରିଥିଲେ ଉଭୟ। ଆଉ ହତ୍ୟା ପୂର୍ବରୁ କେତନ ସହ ଯେମିତି ନାଟକ କରୁଥିଲେ, ହତ୍ୟା ପରେ ବି ସେମିତି ଡ୍ରାମା କରିଥିଲେ ପରିବାର ଓ ସମାଜ ସହ। ହେଲେ ସବୁ କିଛି ବିଗାଡ଼ି ଦେଇଥିଲା ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ। 33 ଡିଗ୍ରୀ ତାତିରେ ମୁହଁ ମୁଣ୍ଡ ଘୋଡ଼େଇ ଯାଉଥିବା ବ୍ୟକ୍ତି ଉପରେ ସନ୍ଦେହ ବଢ଼ିଥିଲା। ସିଆଙ୍କ ବୟାନ ବି ତାଳମେଳ ଖାଉନଥିଲା। ଏ ଗୋଟିଏ ଖିଅ ସବୁ ଘଟଣା ଉପରୁ ପରଦା ହଟାଇଛି।
फिर एक बार 14 तारीख को भी ये केतन अग्रवाल और सिया गोयल दोनों लोहगढ़ किले पे गए थे, लेकिन उस दिन इस तरह की कोई घटना या तो हो नहीं पाई या फिर ऐसी घटना को अंजाम देने के लिए एक्ट नहीं किया गया। ये लोग किले पे गए, पीछे से वो आया और वहाँ पे जाके उन्होंने इसको पुश किया।
ଏବେ ସିଆ, ସେବେ ମୁସ୍କାନ, ଆଉ ତା ଆଗରୁ ସୋନମ। ଗଲା ବର୍ଷ ମେଘାଳୟକୁ ହନିମୁନ୍ ଯାଇଥିବା ରାଜା ରଘୁବଂଶୀଙ୍କୁ ପତ୍ନୀ ସୋନମ ନିଜ ପ୍ରେମିକ ସହ ମିଶି ହତ୍ୟା କରି ମିଛି ମିଛିକା ଡ୍ରାମା କରିଥିଲେ। ୟୁପି ମେରଠର ଡ୍ରମ୍ ହତ୍ୟାକାଣ୍ଡ ବୋଧେ ସବୁ ପାପକୁ ଟପିଯିବ। ମର୍ଚେଣ୍ଟ ନେଭି ଅଧିକାରୀ ସୌରଭ ରାଜପୁତଙ୍କୁ ତାଙ୍କ ପତ୍ନୀ ମୁସ୍କାନ ଓ ପ୍ରେମିକ ସାହିଲ ହତ୍ୟା କରିବା ପରେ ପାଣି ଡ୍ରମ୍ରେ କଂକ୍ରିଟ ସ୍ଲାବ୍ ପକାଇ ଦେଇଥିଲେ। ସ୍ଥାନ ଅଲଗା, କିନ୍ତୁ ଅପରାଧର ମାନସିକତା ସବୁ ସମାନ। ଗୋଟିଏ ପ୍ରେମକୁ ପାଇବା ପାଇଁ ଆଉ ଏକ ପ୍ରେମକୁ ଜାଳି ଦିଆଯାଉଛି। ପରିବାର, ପିଲା ଛୁଆକୁ ଭୁଲି ମଣିଷ ସାଜୁଛି ଜହ୍ଲାଦ। ଏଠି ନା ଟଙ୍କା କାରଣ ନା ଚେହେରା, ଖାଲି ମାନସିକତା ହିଁ ଏସବୁ ଅପରାଧର ପ୍ରମୁଖ କାରଣ।
ବାପା ମା ମାନେ ମଧ୍ୟ ଏତେ ପିଲାମାନଙ୍କର ବିରୁଦ୍ଧରେ, ମାନେ ପିଲାମାନଙ୍କ କଥାକୁ ନ ଶୁଣି ଏଭଳିଆ ଜବରଦସ୍ତ ବାହାଘର କରିବା କଥା ନୁହେଁ। ଜାକଜମକରେ ଯେତିକି ସମୟ ନଷ୍ଟ କରୁ, କ'ଣ ଶାଢ଼ୀ, କ'ଣ ପାଟ ପିନ୍ଧିବ, କେମିତି ସଜା ହେବ, କେଉଁ ହୋଟେଲରେ ବାହାଘର ହେବ, କ'ଣ ଆଇଟମ୍ସ ହେବ, ଯେତିକି ସମୟ ଝିଅଟିଏ ପୁଅଟିଏ ବିଷୟରେ ବୁଝିବା ପାଇଁ ବା ତାର ଆଣ୍ଟିସିଡେଣ୍ଟସ୍ ଜାଣିବା ପାଇଁ ବା ସେ କେମିତି ଝିଅ, ତା ବାପା ମା କେମିତି, ତାଙ୍କ ପରିବାର କେମିତି।
Bureau report, OTV.
ନବୀନଙ୍କ ସ୍କିମ୍ରେ ହୋଇଛି କି ବଡ଼ ଦୁର୍ନୀତି? ତତ୍କାଳୀନ ବିଜେଡି ସରକାର ସମୟରେ ଆମ ଗାଁ ଆମ ବିକାଶ ଯୋଜନାରେ କରାଯାଇଛି କି ବଡ଼ ଘୋଟାଲା? ନବୀନ ସରକାର ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ବ୍ୟାପକ ଦୁର୍ନୀତି ଏବଂ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ ନେଇ ଆରମ୍ଭ ହୋଇଛି ଭିଜିଲାନ୍ସ ଖୋଳତାଡ଼। ରାଜ୍ୟର 50ଟି ସ୍ଥାନରେ ଏକା ସାଙ୍ଗରେ ରେଡ୍ କରିଛି ଭିଜିଲାନ୍ସ। କେନ୍ଦୁଝର, ନୟାଗଡ଼ ଏବଂ ଯାଜପୁର ଜିଲ୍ଲାରେ 81 ଅଧିକାରୀଙ୍କୁ ନେଇ 24ଟି ଟିମ୍ ବଡ଼ ଧରଣର ଛାନଭିନ କରୁଛି। 2021-22 ଏବଂ 2022-23ରେ ଆମ ଗାଁ ଆମ ବିକାଶ ଯୋଜନା ଅଧୀନରେ ଏହି ଦୁର୍ନୀତି ହୋଇଥିବା ଗନ୍ଧ ବାରିଛି ଭିଜିଲାନ୍ସ। ତଦନ୍ତ ବେଳେ ଟେଣ୍ଡର ଗାଇଡଲାଇନ୍ସରେ ନିୟମ ଉଲ୍ଲଂଘନ ହୋଇଥିବା ସାମ୍ନାକୁ ଆସିଛି। ବିଶେଷ କରି ଏନର୍ଜି ମିଟର, 500 ମିଟର କେବୁଲ ଏବଂ ଏମ୍ସିସିବି, I hook ଏବଂ suspense clamp, dead end clamp ଏବଂ ଫଟୋ ସୁଇଚ୍ ଟାଇମର ଭଳି ସାମଗ୍ରୀ ସ୍ଥାପନ ନକରି ମଧ୍ୟ ସେଗୁଡ଼ିକ ସ୍ଥାପନ କରାଯାଇଥିବା ଦର୍ଶାଇ ବିଲ୍ ଉଠାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସରକାରୀ କର୍ମଚାରୀ ଏବଂ ପ୍ରକଳ୍ପ ସଂସ୍ଥାର ସମ୍ପୃକ୍ତି ନେଇ ତଥ୍ୟ ପାଇଛି ତଦନ୍ତକାରୀ ସଂସ୍ଥା। ଆମ ଗାଁ ଆମ ବିକାଶ ଯୋଜନା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ ବୋଲି ବିଜେଡି ପ୍ରଚାର କରୁଥିଲା। ଗ୍ରାମାଞ୍ଚଳରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ଏହି ଯୋଜନାର ବଡ଼ ଅଂଶ ଥିଲା। ଏଥିରେ ବଡ଼ ଧରଣର ଅର୍ଥ ହେରଫେର ହୋଇଥିବାର ଅଭିଯୋଗ ପରେ ଛାନଭିନ ଆରମ୍ଭ କରିଛି ଭିଜିଲାନ୍ସ। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ପଞ୍ଚାୟତ ଗୁଡ଼ିକରେ ଆଲୋକୀକରଣ କରିବା ନାଁରେ ବ୍ୟାପକ ଭାବରେ ଦୁର୍ନୀତି ହେଇଥିଲା। ସେତେବେଳେ 23, 22, 23 ମସିହାରେ ଆମେ ତାକୁ ଜାଣିବା ପରେ ତୁରନ୍ତ RTI ଆମେ ମାଗିଥିଲୁ। ସେ ପଞ୍ଚାୟତର ପଇସା ଯେଉଁଟା ସରପଞ୍ଚମାନଙ୍କ ଅଧିକାର, ସେ ପଇସାକୁ ଜବରଦସ୍ତ ଜିଲ୍ଲା ପରିଷଦ ନେଇ ସେ ତାଙ୍କ ଦଳୀୟ ଭିତରେ ଆଧାରରେ ବାଣ୍ଟୁଥିଲେ। ଲାଇଟ୍କୁ କେଉଁଠି ଲାଇଟ୍ ଲାଗୁଥିଲା, ନିମ୍ନମାନର ଲାଇଟ୍ ଲାଗୁଥିଲା, ଲାଇଟ୍ ନ ଲାଗି ବିଲ୍ ହେଉଥିଲା। କୋଟି କୋଟି ଟଙ୍କାର ପଞ୍ଚମ ଅର୍ଥ କମିଶନ ପଇସା ସେତେବେଳେ ହଡ଼ପ ହେଇଥିଲା। ରାଜ୍ୟ ସରକାର, ଏବେକା ସରକାର ସେ ପଞ୍ଚମ ଅର୍ଥ କମିଶନ 23 ମସିହା, 24 ମସିହା, 22 ମସିହାର ଯେଉଁ ହଡ଼ପ ହେଇଛି ତାକୁ ନେଇ ଭିଜିଲାନ୍ସ ତଦନ୍ତ ଆରମ୍ଭ ହେଇଛି।
କଣ ତାଙ୍କ ଭିତରେ ହେଲା ସେ ଏଗ୍ରିମେଣ୍ଟ ଅନୁସାରେ ବର୍ତ୍ତମାନ କୋଉ ଗାଁରେ ଲାଇଟ୍ ଜଳୁନି, ଖୁଣ୍ଟ ନାହିଁ, ଆଉ ବର୍ତ୍ତମାନ ସେ କୋଟି କୋଟି ଟଙ୍କାର ଡିଲ୍ ହେଇଛି। ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ତଦନ୍ତ କରିବା ପାଇଁ ପଦକ୍ଷେପ ନେଇଛନ୍ତି, ଦୋଷୀକି ଧରିବା ପାଇଁ ପଦକ୍ଷେପ ନେଇଛନ୍ତି, ଆଗକୁ ବଢିଛନ୍ତି, ସେ କଥା ଚାଲୁ ରହୁ ଏବଂ ଦୋଷୀକି ଦଣ୍ଡ ଦିଆଯାଉ।
ସେ ଯେଉଁ ସେନ୍ସର ଲାଇଟ୍ ଦିଆଯାଇଥିଲା, ସେଠାରୁ ଅଧାଧିକ ଲାଇଟ୍ ଜଳୁନାହିଁ। ଆମକୁ କହିଥିଲେ ଆପଣମାନେ ଯାଆନ୍ତୁ, ଟିକେ ଲୋକଙ୍କୁ କହିକି କେଉଁ ଜାଗାରେ ଲାଗିବ ତାର ତଦାରଖ ଟିକେ କରନ୍ତୁ। ସେନ୍ସର ଷ୍ଟ୍ରିଟ୍ ଲାଇଟ୍ ବାବଦରେ ମହା ଦୁର୍ନୀତି ହେଇଛି। ଆମେ ମଧ୍ୟ ଚାହୁଁଛୁ ଯେ ମହା ଦୁର୍ନୀତି ତଦାରଖ କରାଯାଉ, ପର୍ଦ୍ଦାଫାଶ କରାଯାଉ।
ଆସୁଥିଲା ଅମୃତସର, ଭୁଲରେ ପଳାଇଗଲା ପାକିସ୍ତାନ। ପାକିସ୍ତାନ ସୀମାରେ ପଶିଗଲା ଏୟାର ଇଣ୍ଡିଆର ବିମାନ। ଗତ 22 ତାରିଖରେ ଦିଲ୍ଲୀରୁ ଅମୃତସର ଯାଉଥିବା ଏୟାର ଇଣ୍ଡିଆର ବିମାନ ଅବତରଣ ସମୟରେ ଭାରତ ପାକ୍ ସୀମା ପାର ହୋଇଯାଇଥିଲା। 2 ମିନିଟ୍ ପାଇଁ ପାକ୍ ସୀମାରେ ଥିଲା ବିମାନଟି। ଏ ଘଟଣା ପରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବା ଡିଜିସିଏ ଏବଂ ଏୟାରଲାଇନ୍ସ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଯଦି ଆମେ ଦେଖିବା, ତାହେଲେ ଅମୃତସର ବିମାନ ବନ୍ଦରରେ ପ୍ରବଳ ଏୟାର ଟ୍ରାଫିକ୍ ଯୋଗୁଁ ବିମାନକୁ ରନୱେରେ ଓହ୍ଲାଇବା ପାଇଁ ଅନୁମତି ମିଳିନଥିଲା। ଏ ସମୟରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ନିର୍ଦ୍ଦେଶକୁ ପାଳନ କରିବାକୁ ଯାଇ ପାଇଲଟ ବିମାନକୁ ବାମ ପଟକୁ ବୁଲାଇ ଦେଇଥିଲେ। ଫଳରେ ଏୟାରବସ୍ ବିମାନଟି ଅଟାରୀ ସୀମା ନିକଟରେ ପ୍ରାୟ 2 ମିନିଟ୍ ପାକିସ୍ତାନ ଆକାଶ ସୀମା ମଧ୍ୟକୁ ଚାଲିଯାଇଥିଲା। ସୀମା ଉଲ୍ଲଂଘନ ବିଷୟରେ ଜାଣିବା ମାତ୍ରେ ପାଇଲଟ ତୁରନ୍ତ ବିମାନକୁ ପୁଣି ଭାରତୀୟ ସୀମାକୁ ଫେରାଇ ଆଣିଥିଲେ। ଏହାପରେ ବିମାନଟି ଅମୃତସର ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ତେବେ ସମଗ୍ର ପ୍ରକ୍ରିୟା ଯୋଗୁଁ ବିମାନଟି ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 4 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। ଗମ୍ଭୀର ତ୍ରୁଟି ପାଇଁ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ସମ୍ପୃକ୍ତ ପାଇଲଟଙ୍କୁ ଉଡ଼ାଣ ଦାୟିତ୍ୱରୁ ଦୂରେଇ ରଖାଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ବାଣ ଅଘଟଣ ହୋଇଛି। ବାଣ ଭିଡ଼ିବା ବେଳେ ଭୟଙ୍କର ଭାବରେ ବିସ୍ଫୋରଣ ହୋଇଥିବାର ଖବର ଆସୁଛି। ପୁଅ ମୃତ ଏବଂ ବାପା ମା ଗୁରୁତର ହୋଇଥିବାର ଖବର। ସାନଖେମୁଣ୍ଡି ବ୍ଲକ ସିଙ୍ଗପୁର ଗାଁରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିବାର ଖବର ଆସୁଛି। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଦିଗପହଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ପୁଅ ଆକାଶ ଦାସଙ୍କୁ ଡାକ୍ତର ମୃତ ଘୋଷଣା କରିଥିବାର ସୂଚନା ଆସୁଛି। ବାପ ପୁଅଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଦିଗପହଣ୍ଡି ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, ଜାଣିବା ପାଇଁ ଚାହିଁବି ଏ ବ୍ଲାଷ୍ଟ ବାବଦରେ ସୂଚନା କ'ଣ, କେତେ ପରିମାଣର ପାଖାପାଖି ବାଣ ଗଚ୍ଛିତ ଥିଲା ଏବଂ ଜଣଙ୍କର ତ ମୃତ୍ୟୁ ସାରିଛି, ବାପା ମା ଯିଏ ଆଡମିଟ୍ ହୋଇଛନ୍ତି ମେଡିକାଲରେ ତାଙ୍କର ଅବସ୍ଥା କେମିତି?
ହଁ, ଦେଖନ୍ତୁ ରଶ୍ମି, ସାନଖେମୁଣ୍ଡି ବ୍ଲକର ଯୋଉ ସିଙ୍ଗପୁର ଗାଁ ରହିଛି, ସିଙ୍ଗପୁର ଗାଁ ନିକଟରେ ସନ୍ଧ୍ୟା ସମୟରେ ଏକ ଭୟଙ୍କର ବିସ୍ଫୋରଣ ହେଇଥିଲା, ଶବ୍ଦ ହୋଇଥିଲା, ଯାହାଫଳରେ ଗ୍ରାମବାସୀ ଭାବିଥିଲେ ଯେ ବଜ୍ରାଘାତରେ ହିଁ ଶବ୍ଦ ହେଇଛି। ତ ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଯେ ବାଣ ଭିଡୁଥିବା ସମୟରେ ଏଭଳି ଅଘଟଣ ଘଟିଛି ବୋଲି, ଯାହାକି ଜଣା ପଡୁଛି। ପାରିପାର୍ଶ୍ୱିକ ସ୍ଥିତି ଯେଭଳି ଭାବେ ରହିଛି, ଯୋଉ ଘରର କାନ୍ଥ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ, ଯାହାର ମୃତ୍ୟୁ ହେଇଛି, ଯୋଉ ଯୁବକ ଜଣଙ୍କର ଆକାଶ ଦାସଙ୍କର ମୃତ୍ୟୁ ହେଇଛି, ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ରହିଛି, ଆହତ ରହିଛି, ତା ସହିତ ପୋଡି ମଧ୍ୟ ଯାଇଛି, ଯାହାକୁ ନେଇ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି। ପାଟପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ପ୍ରଥମେ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଆକାଶ ଦାସଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ, ଆଉ ବାପା ମାଙ୍କୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ପାଟପୁର ପୋଲିସ ତମାମ ଦିଗକୁ ତଦନ୍ତ କରୁଛି। କିଛି ଲୋକ ବଜ୍ରାଘାତରେ ଏଭଳି ଅଘଟଣ ଘଟିଥିବା କହୁଥିବା ବେଳେ ପୋଲିସ ମଧ୍ୟ ଯୋଉ ବିସ୍ଫୋରଣ, ବାଣ ବିସ୍ଫୋରଣ ଯୋଗୁଁ ଏଭଳି ଘଟିଛି ନା ବଜ୍ରାଘାତ ଯୋଗୁଁ ଏ ଯାଏଁ ତଦନ୍ତ ଜାରି ରଖିଛି। ରଶ୍ମି,
ତଦନ୍ତ ଚାଲିଛି। ୟା ଭିତରେ ବ୍ଲାଷ୍ଟର ଖବର ଆସୁଛି ଯେ ବ୍ଲାଷ୍ଟ ଯେଭଳି ଭାବରେ ହେବା ପରେ ଆକାଶ ଦାସ ଯିଏ ପୁଅ ମୃତ୍ୟୁବରଣ କରିଛନ୍ତି ଏବଂ ବାପ ମା ଯେଉଁମାନେ ଏବେ ଗୁରୁତର ଅବସ୍ଥାରେ ବ୍ରହ୍ମପୁରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। କିନ୍ତୁ କେଉଁଭଳି ପରିସ୍ଥିତିରେ ବ୍ଲାଷ୍ଟ ଘଟିଲା ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସତ୍ୟନାରାୟଣ। ଭିଡ଼ ହିଂସାରେ ଫସିଥିବା ଯୁବତୀଙ୍କର କଷ୍ଟ ଦେଖି ସହି ପାରିନେଲି। ନିଜ ଜୀବନ ଯାଉ ପଛେ ତାଙ୍କ ଜୀବନ ବଞ୍ଚାଇବାକୁ ନିଷ୍ପତ୍ତି ନେଲି। ତେଣୁ ବିଧା ଗୋଇଠା ସବୁ ଖାଇବା ପରେ ବି ଭିଡ଼ ଭିତରେ ପଶିଲି। ଇଏ ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସାର ଶିକାର ଯୁବତୀଙ୍କୁ ବଞ୍ଚାଇଥିବା ବଳରାମ ବାଗଙ୍କର ସାହସ ଭରା କଥାର କେଇପଦ ଅଂଶ। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ବଳରାମ ବଖାଣିଛନ୍ତି ସେଦିନର ଛାତିଥରା କାହାଣୀ। କହିଛନ୍ତି 300ରୁ 400 ଲୋକଙ୍କର ଭିଡ଼ ଭିତରେ ଫସିଥିଲେ ଯୁବତୀ। ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲେ, ପିଲା ଚୋର ନୁହେଁ ବୋଲି କହୁଥିଲେ। ତାଙ୍କୁ ପିଲା ଚୋର ଭାବି ଘେରି ଯାଇଥିଲେ ନିଶାସକ୍ତ ଲୋକେ। ଯୁବତୀଙ୍କର ଉଲଗ୍ନ ଅବସ୍ଥା ଦେଖି ପିନ୍ଧିଥିବା ଟି ସାର୍ଟ ଖୋଲି ତାଙ୍କୁ ଘୋଡ଼ାଇ ଦେଇଥିଲି। ବହୁ କଷ୍ଟରେ ପିସିଆର ଭ୍ୟାନ୍ରେ ପୁରାଇବାରେ ମଧ୍ୟ ସଫଳ ହେଲି। ଆଉ କଲ୍ୟାଣସିଂହପୁର ଆଇଆଇସି ମ୍ୟାଡାମ ମଧ୍ୟ ଏଥିରେ ବହୁତ ସହଯୋଗ କରିଥିଲେ। ଶେଷରେ ପିସିଆରରେ ଯୁବତୀ ଜଣକ ମେଡିକାଲ ପହଞ୍ଚାଇବା ପରେ ତାଙ୍କର ଜୀବନ ବଞ୍ଚି ଯାଇଥିଲା।
ବାଡ଼ାବୁଡ଼ି ଚାଲିଲା ଭିତରେ ମୁଁ ଯାଇକି ସିଧା ଦେଖିଲି ଯେ ଗୋଟେ ଝିଅକୁ ବାଡ଼ାବୁଡ଼ି କରିଦେଉଛନ୍ତି। ତାପରେ ମୋତେ ଆଉ କିଛି ଉପାୟ ଦେଖିଲା ନାହିଁ। ଯେଉଁ ଭାଇଟା ଘୋଡ଼େଇକି ରଖିଥିଲା ତାକୁ ରେସ୍କ୍ୟୁ କରିବା ପାଇଁ ସମ୍ଭବ। ତାପରେ ମୁଁ ଗଲି, ସିଧା ଗଲି ଭିତରକୁ, ଯାଇକିନା ସେ ଝିଅକୁ ପୁରା ଘୋଡ଼େଇକି ଧରି ପଳେଇ ଆସିଲି। ଦୌଡ଼େଇ ଦୌଡ଼େଇକି ନେଲି, ପଛପଟରୁ ମୋତେ ବି ବିଧା ଘଇଁଟା ବାଜୁଥିଲା। ତାପରେ ମୁଁ ମାଡ଼ ଖାଇକି ବି ଝିଅକୁ ଛାଡ଼ିଲି ନାହିଁ, PCR ଭ୍ୟାନ୍ରେ ଲୋଡ଼୍ କଲି। ଝିଅକୁ ପ୍ରବଳ ମାଡ଼ ହେଇଯାଇଥିଲା, ବହୁତ ମାଡ଼ ହେଇଥିଲା। ମାଡ଼ ତ ନ କହିଲେ ସରେ, ଝିଅକୁ ବେଶୀ ମାଡ଼ ହେଇଥିଲା, ଦେହରେ ଗୋଟେ କପଡ଼ା ବି ନଥିଲା। ସାର୍, ଯେହେତୁ ଗୋଟେ ଝିଅ ଉପରେ ଏତେ ଅତ୍ୟାଚାର ହେଉଛି ବୋଲେ ଯେମିତି ହେଲେ ବି ସେ ଜାଗାରେ ଆମର ମା ଭଉଣୀ ଭଉଣୀ ଆଉ ଲୋକଙ୍କର ମା ଭଉଣୀ ଭଉଣୀ, ତ ମୁଁ ବୁଦ୍ଧି ଖଟେଇଲି ଆଉ ପ୍ରଭୁ ଜଗନ୍ନାଥ ମୋତେ ସାହସ ଦେଲେ ବୋଧେ, ଯାଇକି ଯେଉଁଟା ହେଲେ ହେଲା, ମୁଁ ମଲେ ମଲେ ପଛେ ମରିଯିବି ପଛେ ମୁଁ ଝିଅକୁ ଉଦ୍ଧାର କରିବି ବୋଲିକି ମୁଁ ଝିଅକୁ ଭ୍ୟାନ୍ରେ ରେସ୍କ୍ୟୁ କରିକି ନେଇକି ଗଲି। ନା, ମାଡ଼ ତ ମାରୁଥିଲେ, ପିଲା ଚୋର ପିଲା ଚୋର ବୋଲିକି ତ ମାରୁଥିଲେ। ମୁଁ ପିଲା ଚୋର ନୁହଁ ନୁହଁ ବୋଲିକି ସେ ଚିତ୍କାର କରୁଥିଲା, ହେଲେ ବି ପ୍ରବଳ ମାଡ଼ ବାଡ଼ି ଚାଲିଥିଲା। ଲୋକ ଥିଲେ ସାର୍, 300 400 ଲୋକ ପାଖାପାଖି ଥିଲେ। ନା, କିଛି ଲୋକ ମାରନ ମାରନ ମାରୁନ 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 କହୁଥିଲେ, ଆଉ କିଛି ଲୋକ ବାଡ଼େଇ ଚାଲୁଥିଲେ। ସାର୍, ମନେ ପକେଇଲେ ତ ବହୁତ ଲୋମ ମୋର ଟାଙ୍କୁରି ଉଠୁଛି ସାର୍। ଝିଅ ଯଦି ଭଗବାନ ଜଗନ୍ନାଥ ପ୍ରଭୁଙ୍କର ଦୟାରୁ ରେସ୍କ୍ୟୁ ହେଇଗଲା, ଏତିକି ବଡ଼ କଥା, ତାର ଜୀବନ ବଞ୍ଚିଗଲା।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।